ମୋ ଭବିଷ୍ୟତ।
ଏବେ ରହିବ କ୍ଲାସ୍ 4। କ୍ଲାସ୍ 4 ପାଇଁ ରହିଛି ସପ୍ତାହର 7ଟି ବାର, ତାହାକୁ ଇଂରାଜୀରେ ଲେଖିବେ। 12ଟି ମାସ, ତାହାକୁ ମଧ୍ୟ ଇଂରାଜୀରେ ଲେଖିବେ। ଆଉ 6ଟି ଋତୁ, ତାହା ବି ମଧ୍ୟ ଇଂରାଜୀରେ ଲେଖିବେ। ତାପରେ ରହିବ କ୍ଲାସ୍ 4, ସରି, କ୍ଲାସ୍ 5। କ୍ଲାସ୍ 5 ପାଇଁ ରହିଛି ରିଟିନ୍ ଟେଷ୍ଟ ପିଲାମାନଙ୍କ ପାଇଁ। ଆମର ଜାତୀୟ ସଙ୍ଗୀତକୁ ଓଡ଼ିଆରେ ଲେଖିବେ। ଜାତୀୟ ସଙ୍ଗୀତ ସମସ୍ତେ ଜାଣିଛନ୍ତି, ସେମାନେ ତାକୁ ଓଡ଼ିଆରେ ଲେଖିବେ ଏବଂ ଭାରତର ସମସ୍ତ ରାଜ୍ୟକୁ ଓଡ଼ିଆରେ ଲେଖିବେ। ଏବେ ରହିବ କ୍ଲାସ୍ 6 ପାଇଁ ଟାସ୍କ ରହୁଛି ଓଡ଼ିଶାର ରାଜ୍ୟ ସଙ୍ଗୀତ। ଆପଣମାନେ ଜାଣିଛନ୍ତି ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ତାକୁ ମଧ୍ୟ ଓଡ଼ିଆରେ ଲେଖିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାକୁ ମଧ୍ୟ ଓଡ଼ିଆରେ ଲେଖିବେ। ଏବେ ରହିବ କ୍ଲାସ୍ 7 ପାଇଁ ସେମାନଙ୍କର ଟାସ୍କ, ଆହେ ଦୟାମୟ ବିଶ୍ୱ ବିହାରୀ। ଏଇ ଯେଉଁ ପ୍ରାର୍ଥନାଟି ଅଛି, ତାହାକୁ ସମ୍ପୂର୍ଣ୍ଣ, ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ଅଛି, ସମସ୍ତେ ଭଲ ଭାବରେ ଶିଖିକି ଆସିଥିବେ ଓ ତାହାକୁ ମଧ୍ୟ ଓଡ଼ିଆରେ ଲେଖିବେ। ଏବେ ରହିବ କ୍ଲାସ୍ 8। କ୍ଲାସ୍ 8 ପାଇଁ ଟାସ୍କ ରହୁଛି ଭାରତର ରାଜ୍ୟ ଓ ତାର ରାଜଧାନୀ। ଆଗେ ରାଜ୍ୟ ଲେଖିବେ, ତା ସାଇଡ଼୍ରେ ରାଜଧାନୀ ଲେଖିବେ, ତାକୁ ମଧ୍ୟ ଓଡ଼ିଆରେ ଲେଖିବେ। ଆଉ କ୍ଲାସ୍ 9 ପାଇଁ ଟାସ୍କ ରହୁଛି ଆମର ହିନ୍ଦୀ ଭାଷାରେ ବର୍ଣ୍ଣମାଳାକୁ ସମ୍ପୂର୍ଣ୍ଣ ଲେଖିବେ ଏବଂ ହିନ୍ଦୀରେ ସଂଖ୍ୟା ଯେଉଁଟାକି ହେଇଛି 1 ପାଖରୁ 20 ପର୍ଯ୍ୟନ୍ତ, ତାକୁ ମଧ୍ୟ ହିନ୍ଦୀ ଭାଷାରେ ଲେଖିବେ। ଏହା ଥିଲା ପିଲାମାନଙ୍କର ଯେଉଁ ଏଇଟ୍ଥ ପ୍ରୋଗ୍ରାମ ପାଇଁ ରିଟିନ୍ ଟେଷ୍ଟ ପାଇଁ ସେମାନଙ୍କର ଟାସ୍କ। ସମସ୍ତେ ଭଲ ଭାବରେ କ୍ଲାସ୍ ଅନୁଯାୟୀ ତୁମେମାନେ ଖାତାରେ ଲେଖି ରଖ ଆଉ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ଏଠିକି ଆସିଲା ପରେ ତୁମମାନଙ୍କର ପ୍ରତିଭା ଦେଖାଇବ।
ଏହି ଅଷ୍ଟମତମ ପ୍ରୋଗ୍ରାମ ପୂର୍ବ ଭଳି ଆମ ଏଡ଼ାଦେଇ ୟୁପି ସ୍କୁଲରେ ଅନୁଷ୍ଠିତ ହେବ। ତେଣୁ ପିଲାମାନେ ଆସନ୍ତୁ, ଆମେ ଏଇ ରିଟିନ୍ ଟେଷ୍ଟରେ ଭାଗ ନେବା ଆଉ ନିଜର ପ୍ରତିଭା ଦେଖାଇବା। ଦେଖିବା ପାଇଁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ଆପଣମାନେ ବି ପିଲାମାନଙ୍କ ସହିତ ଆସନ୍ତୁ, ଏ ପ୍ରୋଗ୍ରାମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପିଲାମାନଙ୍କର ଏନକରେଜ୍ କରନ୍ତୁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆପଣ ସହାୟକ ହୁଅନ୍ତୁ। ଭୁଲିବେ ନାହିଁ ଆଜ୍ଞା, ରବିବାର ମାନେ ଆସନ୍ତା ଜୁଲାଇ 5 ରବିବାର ଦିନ ସକାଳ 8 ଘଟିକା ସମୟରେ ଆସନ୍ତୁ ଆଉ ଖେଳରେ ଦେଖି ପିଲାଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।